ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ ପରେ ମହାପ୍ରଭୁ ହାତୀ ବେଶ ବା ଗଜାନନ ବେଶରେ ବିଭୂଷିତ ହେବେ। ତେଣୁ ଗଜାନନ ବେଶ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଦୃଶ୍ୟ, ସ୍ୱତନ୍ତ୍ର ଦୃଶ୍ୟ ଆମେ ଦେଖାଉଛୁ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି। ପୁରା ଆପାଦ ମସ୍ତକ ମହାପ୍ରଭୁଙ୍କ ହାତୀ ବେଶରେ ବିଭୂଷିତ ହେବେ। କିଭଳି ଭାବେ ବିଭୂଷିତ ହେବେ ଏବଂ ସେଥିପାଇଁ କ'ଣ ସବୁ ପୁରା ପ୍ରସ୍ତୁତ ହୋଇସାରିଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଶିଳ୍ପୀ ଇଲା ରଣା ଅଛନ୍ତି ଏବଂ ଏଇ ରାଘବ ଦାସ ମଠ ପରିସରରେ ହିଁ ମହାପ୍ରଭୁ ଟାହିଆ ପ୍ରସ୍ତୁତ ମଧ୍ୟ କରାଯାଉଛି ଏବଂ ମହାପ୍ରଭୁ ଟାହିଆରେ ଝୁଲି ଝୁଲି ପହଞ୍ଚିବେ ଦେବସ୍ନାନ ମଣ୍ଡପରେ। କ'ଣ କହିବା, ଆପାଦ ମସ୍ତକ କିଭଳି ଭାବେ ମହାପ୍ରଭୁ ସୁସଜ୍ଜିତ ହେବେ, କ'ଣ ସବୁ ଓଟିଭିରେ ପୁରା ବିସ୍ତୃତ ଭାବେ କୁହନ୍ତୁ, ଯାହାକି ଗଣମାଧ୍ୟମରେ ସାଧାରଣ ଭକ୍ତଟିଏ ଜାଣିପାରିବ କିଭଳି ଭାବେ ବିଭୂଷିତ ହେବେ।
ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ଏଇ ଯେଉଁ ବେଶ, ହାତୀ ବେଶ ବା ଗଜାନନ ବେଶ, ମହାପ୍ରଭୁ ତ ଗଣେଶ ରୂପରେ ବସିକି ମାନେ ଦର୍ଶନ ଦେବେ ମାନେ ଭକ୍ତମାନଙ୍କୁ। ଏଇ ବେଶରେ ମୁଖ୍ୟ ହେଉଛି ଯେଉଁ ମହାପ୍ରଭୁଙ୍କ ହାଣ୍ଡିଆ ବା ହାତୀ ମୁଣ୍ଡ ମହାପ୍ରଭୁଙ୍କ ମୁଖରେ ଲାଗିବ, ତା ଉପରକୁ ରହିବ ତରାସ ଏବଂ ଚନ୍ଦ୍ରସୂର୍ଯ୍ୟ, ଛତି, ବଡ଼ଡାଳି ଏବଂ କାନ ଦୁଇଟି ଥିବ ଏବଂ ଥୋଡ଼ ମଧ୍ୟ ଥିବ, ତା ଦେହରେ ଦୁଇଟି ଦାନ୍ତ ମଧ୍ୟ ଥିବ, ସେ କାନ ଦେହରେ ଘଣ୍ଟି ମଧ୍ୟ ଝୁଲୁଥିବ। ଏହିପରି ଭାବରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇକରି ମହାପ୍ରଭୁ ହାତୀ ବେଶରେ ସଜ୍ଜିତ ହେଇ ବସି।
ନିଶ୍ଚିତ ପକ୍ଷରେ ଏଇ ଯେଉଁ କାରିଗରମାନେ ଦେଖାଉଛନ୍ତି, ପୁରା ବିସ୍ତୃତ ଭାବେ ଆପଣ ଏଲାବୋରେଟ୍ କରିକିରି କୁହନ୍ତୁ, ଯାହାଫଳରେ ସାଧାରଣ ଭକ୍ତଟିଏ ଜାଣିପାରିବ ମହାପ୍ରଭୁ କିଭଳି ବେଶରେ ବିଭୂଷିତ ହେବେ।
ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମହାପ୍ରଭୁଙ୍କ ଅଧର। ଅଧର ପାଖରେ ଏଇଟା ରହିବ, ତା ତଳକୁ ଥୋଡ଼ ମଧ୍ୟ ଲାଗିଯିବ। ଏଇ ଦେଖନ୍ତୁ, ପଛପଟ ଅଛି, ଥୋଡ଼ ହସ୍ତ ଅଛି ଏବଂ ସେପଟେ ତରାସ ମଧ୍ୟ ଅଛି, ବଡ଼ ତରାସ ଅଛି।
ଟିକେ ଥୋଡ଼ ହସ୍ତଟି ଟିକେ ଦେଖେଇଲେ ବହୁତ ସୁନ୍ଦର ହୁଅନ୍ତା। ଥୋଡ଼ ହସ୍ତ ଆପଣ ଦେଖନ୍ତୁ, ଥୋଡ଼ ହସ୍ତ।
ଥୋଡ଼ ହସ୍ତ ତା ପାଖରେ ଅଛି। ଥୋଡ଼ ହସ୍ତ ପରେ ଦେଖିବେ ଏଇଟା କରପଲବ। ଏଇ କରପଲବ ମଧ୍ୟ ଏଠି ଅଛି। ମହାପ୍ରଭୁଙ୍କ ଦି ହସ୍ତରେ ଏବେ ଶଙ୍ଖଚକ୍ର ଥାଇ କରପଲବ ମଧ୍ୟ ଅଛି ଏବଂ
ମହାପ୍ରଭୁ ଶଙ୍ଖ ଚକ୍ର ପରିଧାନ କରିବେ।
ଏବଂ ମୁଖ ସିଂହାର ପାଇଁକା ଏଇ ଯେଉଁ ନାକଚଣା ଅଛି, ତା ସହିତ ଚିତା ମଧ୍ୟ ରହିବ ଏବଂ ତିଲକ, ଏଇସବୁ ମହାପ୍ରଭୁଙ୍କ ମୁଖ ସିଂହାର ପାଇଁକା। ଏଇଟା ଦେଖନ୍ତୁ, ଏଇ ହେଉଛି ତିଲକ, ମହାପ୍ରଭୁଙ୍କ ଚିତା ପାଖରେ ରହିବ ଏଇଟା ତିଲକ ଏଇଟା। ଏବଂ ଆଡ଼କାନି ମଧ୍ୟ ଅଛି। ଦେଖନ୍ତୁ, ଏଇଟା ଆଡ଼କାନି, ଯେହେତୁ ମହାପ୍ରଭୁଙ୍କ କାନ ପାଖରେ ରହିବ ଯେତେବେଳେ ମୁଣ୍ଡ।
ବଡ଼ କଥା ହେଲା, ମହାପ୍ରଭୁ ଯେଉଁଭଳି ଭାବେ ସୁବର୍ଣ୍ଣ ବେଶରେ ବିଭୂଷିତ ହେଇଥାନ୍ତି, ସୁବର୍ଣ୍ଣ ବେଶରେ ଯେଉଁ ମହାପ୍ରଭୁଙ୍କର ଅଳଙ୍କାର ଲାଗିଥାଏ, ତାହା ମଧ୍ୟ ଏଇ ହାତୀ ବେଶରେ ମଧ୍ୟ ବିଭୂଷିତ।
ହଁ, ନିଶ୍ଚିନ୍ତ। ସୁବର୍ଣ୍ଣ ଅଳଙ୍କାର ଯେମିତି ଆଡ଼କାନି ଅଛି, ଚନ୍ଦ୍ରସୂର୍ଯ୍ୟ ଅଛି ଏବଂ ତଡ଼କି ମଧ୍ୟ ଅଛି, ଏଠି ମଧ୍ୟ ସେଇଭଳି ଭାବରେ ଯାହା ବି ସୁନା ଅଳଙ୍କାର ଅଛି, ଯେତେ ସବୁ ଭେଷ ହୁଅନ୍ତି, ଏଇ ଜିନିଷ ସବୁ ମହାପ୍ରଭୁ ଲାଗି ହୁଅନ୍ତି। ସୋଲର ହୁଅନ୍ତୁ ବା ସୁନା ହୁଅନ୍ତୁ, କେମିତି ଏଇ ଜିନିଷ ହିଁ ମହାପ୍ରଭୁ ବେଶ ହୁଅନ୍ତି।
ନିଶ୍ଚିତ ପକ୍ଷରେ ଏଇ ଯେଉଁ ପରମ୍ପରା ରହିଛି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ, ସେଠି ମଧ୍ୟ କିଭଳି ଭାବେ ପ୍ରସ୍ତୁତି ଚାଲିଛି?
ଏଇ ଏକା ଭଳି ରାଘବ ଦାସ ମଠ ଯେମିତି ଯେଉଁ ଭଳିଆ ପାରମ୍ପରିକ ଅନୁସାରେ ବେଶ ମଧ୍ୟ ତିଆରି ଚାଲିଛି, ସେଠି ମଧ୍ୟ ଆମେ ମଧ୍ୟ ସେଇ ଗୋପାଳ ତୀର୍ଥ ମଠରେ ମଧ୍ୟ ସେଇ ପାରମ୍ପରିକ ଅନୁସାରେ ବେଶ ମଧ୍ୟ ଆମେ ପ୍ରସ୍ତୁତ କରୁଛୁ।
ନିଶ୍ଚିତ ଆମେ ଆଉ ଜଣେ ଶିଳ୍ପୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ସତ୍ୟନାରାୟଣ ବେହେରା ଅଛନ୍ତି। ସିଏ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି, କେତେ ନିଷ୍ଠାର ସହିତ, କେତେ ନିମଗ୍ନର ସହିତ ତାକୁ ପ୍ରସ୍ତୁତ କରୁଛନ୍ତି, କ'ଣ କହିବା? ଏଇ ଯେଉଁ ପ୍ରସ୍ତୁତ କରୁଛନ୍ତି, ଏଇଠି କ'ଣ ଏବଂ କେତେ ଆଧ୍ୟାତ୍ମିକତା ମନରେ ଭରି ରହିଛି?
ଏଇଟା ହେଲା ମହାପ୍ରଭୁଙ୍କର ବର୍ତ୍ତମାନ ଗଜଖୁମ୍ବଟି ତିଆରି ହେଉଛି। ଯେଉଁ ହାତୀ ଭଳି ଯେଉଁ ହାଣ୍ଡିଆଟାକୁ ଦେଖୁଛନ୍ତି, ସେଇଟା ହାତୀ ଭଳି ଦେଖାଯିବା ପଡ଼ିବ। ଏଇଟା ଗଜର ଯେଉଁ ଉପର ଖୋଜ ଯୋଡ଼ିକ, ଏଇ ଯୋଡ଼ିକ ଯେତେବେଳେ ଲାଗେ ମହାପ୍ରଭୁଙ୍କର ହାଣ୍ଡିଆରେ, ମହାପ୍ରଭୁଙ୍କର ମୁଖଟି ଠିକ୍ ଗଜର ମୁଣ୍ଡ ବା ଖୋଜ ଭଳି ଦେଖାଯାଏ। ତିଆରି ନାଁ ଗଜଖୁମ୍ବ କୁହାଯାଏ। ଏଇଟା ମହାପ୍ରଭୁଙ୍କ ହାଣ୍ଡିଆରେ ଲାଗିଲେ ମହାପ୍ରଭୁଙ୍କ ମସ୍ତକଟି ସମ୍ପୂର୍ଣ୍ଣ ହାତୀ ଭଳି ଦେଖାଯାଏ। ବାସ୍, ଏହାରି ବର୍ତ୍ତମାନ ତିଆରି ଚାଲିଛି, କାରଣ ବର୍ତ୍ତମାନ ସମୟ ବି ଆଉ ନାହିଁ ଆମ ହାତରେ, ବିଳମ୍ବ ହୋଇଗଲାଣି, କାରଣ ବହୁତ ଡେରି, ଜଲ୍ଦି ଜଲ୍ଦି ନିୟମ ନୀତି ନିୟମ ଚାଲିଛି। ଆମର ହାତ ଟିକେ ସ୍ଲୋ, କାରଣ ଆମର ଜଣେ ସହଯୋଗୀ ଟିକେ ରୋଗାକ୍ରାନ୍ତ ଅଛନ୍ତି, ତେଣୁକରି ଆମେ ତାଙ୍କ ନେଇକି ବି ଆମେ ଟିକେ ଦୁଃଖିତ। ଆଉ ଚେଷ୍ଟା ଯେ ଆମର ଯେହେତୁ ରାତି ସୁଦ୍ଧା କାମ ସରୁ, କେମିତି ସକାଳୁ ସକାଳୁ ମହାପ୍ରଭୁଙ୍କ କାର୍ଯ୍ୟ ହେଉ, କାରଣ ରାତି ଅଧରେ ମହାପ୍ରଭୁଙ୍କ ପହଣ୍ଡି ହେବ, ତା ପାଇଁ ଟାହିଆ ପାଇଁ ବି ପ୍ରଚେଷ୍ଟା ଚାଲିଛି। ତେଣୁକରି ଆମେ ସବୁ ଭାଇମାନେ ମିଶିକିରି ବର୍ତ୍ତମାନ ଚେଷ୍ଟା ଏଭଳି ଚାଲିଛି ଯେ କି ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟରେ କୌଣସି ବ୍ୟାଘାତ ନ ହେଉ, ଆଉ ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ବିଳମ୍ବ ନ ହେଉ। ବାସ୍, ଆମର ଏଇ ଗୋଟିଏ ଚିନ୍ତା, ଆଉ ମହାପ୍ରଭୁଙ୍କ ବେଶ ସୁଚରିତରେ ହେଇଯାଉ।
ରାତି ଦିନ ଏକ କରିଦେଇଛନ୍ତି ଶିଳ୍ପୀମାନେ, କାରଣ ଭୋର ରାତି 1 ପୂର୍ବରୁ ମହାପ୍ରଭୁଙ୍କର ଆବଶ୍ୟକତା ରହିଛି ଟାହିଆ ଏବଂ ଯେଉଁ ଟାହିଆ ମହାପ୍ରଭୁ ଲଗାଇବେ ସାତ ପାହାଞ୍ଚ।
ଠିକ୍ ନିକଟରେ ଏବଂ ସାତ ପାହାଞ୍ଚ ନିକଟରେ ଟାହିଆରେ ଦୋଳାୟମାନ ହୋଇ ମହାପ୍ରଭୁ ସ୍ନାନ ମଣ୍ଡପରେ ବିଜେ କରିବେ ଏବଂ ତା ପରବର୍ତ୍ତୀ ସମୟରେ ହାତୀ ବେଶର ଆବଶ୍ୟକତା ରହିଛି। ତେଣୁ ହାତୀ ବେଶ କିଭଳି ଭାବେ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଶେଷ କରାଯିବ, ସେଥିପାଇଁ ଲାଗି ପଡ଼ିଛନ୍ତି। ଏବଂ ତାପରେ ଯେତେବେଳେ ବାହୁଡ଼ା ପହଣ୍ଡି କରିବେ ମହାପ୍ରଭୁ ଅଣସର ଗୃହକୁ, ଅଣସର ଘରକୁ, ସେ ସମୟରେ ମଧ୍ୟ ଟାହିଆର ଆବଶ୍ୟକତା ରହିଛି। ତେଣୁ ଆମେ କହିପାରିବା ଅତ୍ୟନ୍ତ ନିଷ୍ଠାର ସହିତ ସମସ୍ତ ଶିଳ୍ପୀମାନେ ହାତୀ ବେଶ ବିଭୂଷିତ କରିବା ପାଇଁ ସମସ୍ତ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।